ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି ପରିସରରେ ଅଭାବନୀୟ ଦୃଶ୍ୟ। ଲେବର କାର୍ଡ ଟଙ୍କା ପାଇବାକୁ ଆସି ବହୁ ପୁରୁଷ, ମହିଳା, ବୃଦ୍ଧ ବୃଦ୍ଧା ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ଲେବର କାର୍ଡ ହିତାଧିକାରୀମାନଙ୍କୁ ମାସିକ 2000 ଟଙ୍କା ଦିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ହିତାଧିକାରୀମାନେ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ। ଗତ 27 ତାରିଖରେ କାର୍ଯ୍ୟାଳୟ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ନିଜ Aadhaar card copy, bank account copy, labour card copy ଏବଂ ମୋବାଇଲ ନମ୍ବର ନେଇ ଆସିବା ପାଇଁ କୁହାଯାଇଥିଲା। ହେଲେ ହିତାଧିକାରୀମାନେ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ପାଇଥିଲେ ନୈରାଶ୍ୟଜନକ ଉତ୍ତର।
କହିଥିଲେ ତମକୁ ଯଦି ନ ମିଳୁଛି ସିଆଡ଼ୁ, ତାହେଲେ ଏନ୍ଏସି ଅଫିସକି ଆସିକି ଜଣେଇବ, ପଇସା ମିଳିବ।
ଲେବର କାର୍ଡ଼ କହିଥିଲେ ଏନ୍ଏସିରେ ସବୁ ସାଇଟ୍ ଇନକ୍ୱାରି କରିବାକୁ ଯାଇଥିଲେ, କିନ୍ତୁ କହିଲେ ସୋମବାର ଦିନ ଲେବର ପଇସା ମିଳିବ ଏନ୍ଏସିରେ। କିନ୍ତୁ ଆମେ 7:30ରୁ ଆସିଲାଣୁ, ଏତେ ପର୍ଯ୍ୟନ୍ତ ବନ୍ଦ ଥିଲା ଏନ୍ଏସି ଅଫିସ।
ସମ୍ପୃକ୍ତ ଯୋଜନା ସମ୍ପର୍କରେ ସେ ଜାଣନ୍ତି ନାହିଁ ଏବଂ ଶ୍ରମ ବିଭାଗର କାର୍ଯ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ବୁଝିବା ପାଇଁ ଉପଭୋକ୍ତାମାନଙ୍କୁ ପ୍ରକାଶ କରିଥିଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ସମଗ୍ର ରାଜ୍ୟ ତଥା ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ କଟକଣା ପରିସ୍ଥିତି ଚାଲିଥିବା ବେଳେ ଉପଭୋକ୍ତାମାନଙ୍କୁ ସଠିକ୍ ତଥ୍ୟ ନ ଦେଇ ଖରାରେ ହଇରାଣ କରିବା ଘଟଣା ନେଇ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ଲେବର କାର୍ଡ ପିଛା ଆର୍ଥିକ ସହାୟତା ପ୍ରଦାନ ଯୋଜନା ଗୃହୀତ ହୋଇସାରିଥିଲେ ମଧ୍ୟ କାର୍ଯ୍ୟାଳୟ ଅଧିକାରୀଙ୍କ ପାଖରେ ସଠିକ୍ ତଥ୍ୟ ନଥିବାରୁ ଲୋକମାନେ ହଇରାଣ ହରକତ ହେଉଥିବାର ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.